ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡ। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର କୋଣାର୍କରେ ଏବଂ ବାହାରିଛୁ ପାଟନା ସାହିକୁ। ନମସ୍କାର ମାଉସୀ, କେମିତି କ'ଣ ଖବର? ନମସ୍କାର ଆଜ୍ଞା, କେମିତି କ'ଣ ଖବର ଆପଣଙ୍କର?
ତମେ ଭଲ ଅଛ କି କଣ କୁହ ବା?
ଆପଣଙ୍କ ଆଶୀର୍ବାଦରୁ ବଢିଆ।
ବଢିଆ ଅଛି।
ପୁଷ୍ପା ଆପା କିଏ ଆପଣଙ୍କ ଭିତରେ?
ମୁଁ ପୁଷ୍ପା।
ଏ ଦେଖ, ପାଖରେ ଛିଡ଼ା ହେଇଛନ୍ତି। ତାହେଲେ ଆଜି ପୁଷ୍ପା ଆପା କିଏ କ'ଣ ବନେଇବେ?
ମୁଁ ବନେଇବି ଆଜି ପସାରୁଣୀ ପତ୍ରରେ ଗୋଟେ ଟିକିଆ ବନେଇବି।
ପସାରୁଣୀ ପତ୍ର, ଯୋଉ ଗନ୍ଧ ପସାରୁଣୀ?
ହଁ, ଗନ୍ଧାଏ ନା, କିନ୍ତୁ ଦେହ ପାଇଁକା ଭଲ, ସେଇଟା ବଢ଼ିଆ ଲାଗିବ, ବନେଇଲେ ବଢ଼ିଆ ଲାଗିବ।
କିନ୍ତୁ ହଁ, ତା ଦେହରେ ଅନେକ ସାରା ମେଡିସିନାଲ ଗୁଣ ବି ଅଛି। ଆଉ କିଏ କ'ଣ ବନେଇବେ?
ମୋ ନାଁ ଶିବାନୀ, ଆଉ ମୁଁ ଗୋଟେ ମାଛର ମଞ୍ଜିରେ ଗୋଟେ ପତ୍ର ପୋଡ଼ିକି ଦେବି।
ମାନେ ମାଛ ମଞ୍ଜିକୁ ପତ୍ରରେ ପୋଡ଼ା ହବ, ଏକଥା ଆଜ୍ଞା ପ୍ରଥମ ଥର ଶୁଣିଲୁ।
ମୁଁ ବନେଇବି ପୋଟଳ ଦେହରେ ମସଲା ଦିଆହେବ।
ହଁ ହଁ।
ତାପରେ ଗୋଟେ ଅଣ୍ଡା କୋଟିଂ ଦିଆହେବ।
ନାଇଁ।
ତାପରେ ଫ୍ରାଏ ହେବ, ସେଟା ଖାଇବେ।
ଫ୍ରାଏ ହବ?
ହଁ।
ରେଡି ଆଜ୍ଞା, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ। କିଏ ଆଗେ ବନେଇବେ କୁହନ୍ତୁ?
ଆଗ ମୁଁ ବନେଇବି ଶୁଭମ ଭାଇ, ପତ୍ର ପୋଡ଼ା ବନେଇବି। ଆଉ ଜେଜେମା, ତମେ ଯାଇକି ନିଆଁ କରିଦିଅ, ମୁଁ ଏବେ ଶୁଭମ ଭାଇକି ନେଇକି ଯାଉଛି, ତାକୁ ପ୍ରସ୍ତୁତ କରିଦେବି। ଆଉ
ମାଛ ମଞ୍ଜି ପତ୍ରପୋଡ଼ା ପାଇଁ କ'ଣ କ'ଣ ସବୁ ରଖିଛ କହିଲ?
ଏଇଠି ଭାକୁର ମାଛର ମଞ୍ଜି ରଖିଛି, ଆଉ ଏଇଟା ହଳଦୀ, ଲୁଣ ଆଉ ଲେମ୍ବୁ କାଟିକି ରଖିଛି, ଆଉ ଏଇଟା ପିଆଜ ଆଉ ରସୁଣ ଆଉ ଲଙ୍କା କାଟିକି ରଖିଛି, ଆଉ ଏଇଟା ବେସର, ସୋରିଷ, ରସୁଣ, ଶୁଖିଲା ଲଙ୍କା ବାଟିକି ରଖିଛି, ଆଉ ସେଇଟା ତେଲ।
ଆଉ ତାପରେ?
ଆଉ ମେନ୍ଟା ହେଉଛି ହଳଦୀ ପତ୍ର ଆଉ କଦଳୀ ପତ୍ର। ପ୍ରଥମେ ଆମେ ଏଇ ମଞ୍ଜିରେ ସବୁ ଜିନିଷ ଆଡ଼୍ କରିକି ଗୋଳେଇବା। ଆଗ ଭାଇ ମୋତେ ପିଆଜଟା ଦିଅ।
ନିଅନ୍ତୁ। ତାପରେ?
ବେସରଟା ଦିଅ।
ତାପରେ?
ହଳଦୀ, ତାପରେ ଲୁଣ ପକେଇବା, ତାପରେ ଲଙ୍କା କଟା ଆଉ ଯେଉଁ ରସୁଣଟା କାଟିକି ରଖିଛି ସେଇଥିରେ ଜଷ୍ଟ ଟିକେ ଟିକେ ଟେଷ୍ଟ ପାଇଁ।
ଆଚ୍ଛା, କଞ୍ଚା ଲଙ୍କା ଆଉ ରସୁଣ ନାଇଁ?
ଆମେ ଲେମ୍ବୁଟା ଯେଉଁ କାଟିକି ରଖିଛେ ସେଇଟାକୁ ପକେଇବା।
ହବ।
ହଁ, ଟିକେ ଜଷ୍ଟ ତେଲ ପକେଇବା।
ନେକ୍ସଟ କ'ଣ କରିବା? ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଭାଇ ଆମେ ୟାକୁ ମିକ୍ସ କରିବା।
ଠିକ୍ ଅଛି, ଚାଲ।
ଶୁଭ ଭାଇ, ଏଇଟା ଆମର ଗୋଳା ହେଇ ସାରିଲାଣି।
ହୁଁ ହୁଁ
ଏବେ ମୋତେ ଏଇ କଦଳୀ ପତ୍ର ଉପରେ ଏଇ ପ୍ଲେଟ୍ଟାରେ ପକେଇକି ଟିକେ ଦିଅନ୍ତୁ।
ପ୍ଲେଟ୍ ଉପରେ କଦଳୀ ପତ୍ର।
ହଁ, ପ୍ଲେଟ୍ ଉପରେ କଦଳୀ ପତ୍ର
ୟା ଭିତରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ନା, ଯଦି ଆପଣ ମାଛ ମଞ୍ଜିକୁ ବେଶୀ ଗୋଳେଇବେ ତାହେଲେ ସେ ଆଜ୍ଞା ପାଣି ହେଇଯିବ। ତ ଧ୍ୟାନ ରଖିବେ, ଯଦି ପାଣି ହେଇଯାଉଛି ତାହେଲେ ଅଳ୍ପ ଟିକେ ବେସନ ବି ଚାହିଁଲେ ଆପଣ ମିଶେଇ ପାରିବେ।
ଆଡ଼୍ କରି
ହଳଦୀ ପତ୍ରକୁ ରଖିଲେ ଆଜ୍ଞା ବାସ୍ନା।
ବହୁତ ବଢ଼ିଆ ହେବ।
ବର୍ତ୍ତମାନ ତାହେଲେ ୟାକୁ ବନ୍ଧା ହବ।
ହଁ
ଚାଲ, ଠିକ୍ ଅଛି।
ଶୁଭମ ଭାଇ, ଏବେ ଆମର ବନ୍ଧା ହେଇସାରିଲାଣି, ଏବେ ଆମେ ଯିବା ପୋଡ଼ିବା ପାଇଁ।
ଏଇଟାକୁ ଚୁଲିରେ ଦେଇଦେବା। ଚାଲ, ଠିକ୍ ଅଛି, ବଢ଼ିଆ।
ଶୁଭମ ଭାଇ ଆସ।
ଚାଲ ଚାଲ ଚାଲ। ଆରେ ବାह, ଜେଜେମା ସବୁ ରେଡି ତ?
ହଁ, ରେଡି କରିଦେଇଛି।
ତେବେ ପକେଇବା।
ହଁ ଭାଇ, ଏବେ ପକେଇବା।
ଚାଲ। ଆଚ୍ଛା ଜେଜେମା, ଇଏ ଶିବାନୀ ଯୋଉ ଗୋଳାଗୁଳି କରିକି ଆ ଭିତରେ ରଖିଲେ, ଇଏ କେତେ ସମୟ ମୋଟାମୋଟି ଲାଗିବ?
10 ମିନିଟ୍ ଖଣ୍ଡେ ହବ।
10 ମିନିଟ୍ ଖଣ୍ଡେ ଲାଗିବ। ପୁରା ଏକଦମ ବଡ଼ କରି ନିଆଁ ଦେଲେ, ରଡ଼ ନିଆଁଟେ ଟିକେ ପଡ଼ିଲେ ଆଜ୍ଞା 10 ମିନିଟ୍ରେ ରେଡି ହେଇଯିବ ମାଛ ମଞ୍ଜି।
ହଁ, 10 ମିନିଟ୍ ତ।
ଆଉ କ'ଣ ଆଜ୍ଞା, ଚାଲନ୍ତୁ ତାହେଲେ।
ଆଜ୍ଞା, ତାହେଲେ ଆକୁ ବାହାର କରିଦେବା।
ହଁ।
ଚାଲନ୍ତୁ ବାହାର କରନ୍ତୁ।
ଶୁଭମ ଭାଇ, ଏଇଠି ଖରା ହଉଛି, ଚାଲ ସେ ଛାଇରେ ବସିକି ଖାଇବା।
ଠିକ ଅଛି, ଚାଲ, ବଢ଼ିଆ ବଢ଼ିଆ, ଚାଲନ୍ତୁ।
ଶୁଭମ ଭାଇ, ଏବେ ଆମେ ଧୀରେ ଧୀରେ ୟାକୁ ଛଡ଼େଇ ଦବା।
ଠିକ ଅଛି, ଚାଲ ଚାଲ ଚାଲ। ବଢ଼ିଆ ଦେଖାଯାଉଛି, ପୁରା କେକ୍ ଭଳିଆ ହେଇଛି।
ଶୁଭମ ଭାଇ, ନିଅ, ଟେଷ୍ଟ କରି ଦେଖ।
ଯେଉଁ କଦଳୀ ପତ୍ରଟି ଆମେ ବ୍ୟବହାର କରିଥିଲୁ ତାର ବାସ୍ନାଟି ଆସୁଛି ଆଜ୍ଞା। ତା ସାଙ୍ଗରେ ଭିତରେ ତ ଅନେକ ପ୍ରକାର ଜିନିଷ ପଡ଼ିଥିଲା, ରସୁଣ ପଡ଼ିଥିଲା, ପିଆଜ ପଡ଼ିଥିଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଜିନିଷ ମିଶିକରି ମାଛ ମଞ୍ଜି, ଆହା ହା, ତାକୁ ଖାଇବା। ଆହା ହା, ମାଛ ମଞ୍ଜି ଆଜ୍ଞା, ଆମେ ଯେମିତି ଓଡ଼ିଆ ଘରେ ତାକୁ ଆଣି ମାଛ ଖାଇବା ପୂର୍ବରୁ ମାଛ ମଞ୍ଜିକୁ ଛାଣି ଅଥବା ଭାଜି ଖାଉ, କିନ୍ତୁ ଇଏ ଆଜ୍ଞା ପୋଡ଼ା ହେଇଛି ଚୁଲିରେ।
ପୋଡ଼ା ହେଇଛି ଆଉ ଟିକେ ଭଲ।
ଆଉ ପୋଡ଼ି ଯାଇଛି ମାନେ ସେ ନୁହେଁ ଯେ ଭିତରକୁ ଆଜ୍ଞା ଅଙ୍ଗାର ପଶିଯାଇଛି, ଇଏ ପୁରା ଜଳି ଯାଇଛି କି ତନ୍ଦୁର ଭଳିଆ ହେଇଯାଇଛି। ଯେମିତି ସିଝିବା କଥା ପରଫେକ୍ଟଲି ସିଝିଛି, ବଢ଼ିଆ ଦେଖାଯାଉଛି। ଆଉ ଭାଜିଲେ ମଧ୍ୟ ମୋତେ ଲାଗୁନି କାହିଁ ଏ ସ୍ୱାଦ ଆସିବ ବୋଲି। ୟାର ବାସ୍ନା, ୟାର ସ୍ୱାଦ ସବୁ ଆଜ୍ଞା ଭିନ୍ନ। ମଜା ଆସିଗଲା।
ପ୍ରଥମେ ମାଛ ମଞ୍ଜିକୁ ଭଲ ଭାବେ ଧୋଇ ସେଥିରେ କଟା ପିଆଜ, ସୋରିଷ, ରସୁଣ, ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ, କଟା ରସୁଣ, କଟା କଞ୍ଚା ଲଙ୍କା, ଲେମ୍ବୁ ରସ, ରିଫାଇନ୍ ତେଲ ଓ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ କଦଳୀ ପତ୍ର ଉପରେ ହଳଦୀ ପତ୍ରକୁ ଥୋଇ ତା ଉପରେ ମସଲା ଗୋଳା ମଞ୍ଜିକୁ ରଖି କଦଳୀ ପତ୍ରକୁ ଭଲ ଭାବେ ବାନ୍ଧି ଦିଅନ୍ତୁ। ଚୁଲିରେ ରଢ଼ ନିଆଁ କରି କଦଳୀପତ୍ର ବନ୍ଧା ମାଛ ମଞ୍ଜିକୁ ରଖି ତା ଉପରେ ପୁଣି ନିଆଁ ଅଙ୍ଗାର ରଖନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଛ ମଞ୍ଜି ପତ୍ରପୋଡ଼ା।
ମାଛ ମଞ୍ଜିର ପତ୍ରପୋଡ଼ା ଖାଇଲୁ, କିନ୍ତୁ ବର୍ତ୍ତମାନ ସମୟ ଆଉ ଗୋଟେ ପତ୍ର ଖାଇବାର। ପତ୍ର ଅର୍ଥାତ୍ ପସାରୁଣୀ ପତ୍ରର ଗୋଟେ ବଢ଼ିଆ ରେସିପିଟା ଆଜ୍ଞା ଚାଖିବା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପୁଷ୍ପା ଆପା। ନାଇଁ, ଆପଣ ଆଜି ବନେଇବେ କହିଥିଲେ ପସାରୁଣୀ ପତ୍ରରେ ଗୋଟେ ଜିନିଷଟା ବନେଇବେ।
ଆଜ୍ଞା।
ପସାରୁଣୀ ପତ୍ର ଭାରି ଜୋରରେ ଗନ୍ଧାଏ, ସେଥିରେ କ'ଣ ବନେଇବେ ଆପଣ?
ପସାଣି ପତ୍ର ଟିକେ ବନେଇବି।
ପସାରୁଣୀ ପତ୍ର ଟିକେ କ'ଣ ଭଲ ଲାଗିବ?
ହଁ, ଭଲ ଲାଗିବ। ମୁଁ ଯୋଉ ଜିନିଷ ସବୁ ରଖିଛି, ଯୋଉ ଯେମିତି ହବ ପୋଜିସନରେ ସେମିତି ଭଲ ଲାଗିବ ସେଇଟା।
ହଁ ହଁ, ତେବେ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା। ପୁଷ୍ପା ଆପା, କ'ଣ କ'ଣ ସବୁ ରଖିଛନ୍ତି?
ପସାଣି ପତ୍ର କାଟିକି ରଖିଛି, ଆଳୁ ବଘାରିକି ରଖିଛି, ଭୃସଙ୍ଗ ପତ୍ର ସବୁ ପକେଇକି ଯେମିତି ବଘାରିକି ରଖନ୍ତି।
ହଁ ହଁ, ହୁଁ ହୁଁ।
ତାପରେ ସୁଜି ରଖିଛି, ଲୁଣ ରଖିଛି, ତେଲ ରଖିଛି, ଫୁଟଣ ରଖିଛି, ଲଙ୍କା ରଖିଛି, ପିଆଜ ରଖିଛି, ହଳଦୀ ଗୁଣ୍ଡ ରଖିଛି।
ପୁଷ୍ପା ଆପା, କେମିତି କ'ଣ ଆରମ୍ଭ କରିବା ତାହେଲେ?
ଆମେ ଆଗ ପସାଣି ପତ୍ର ଭାଜିବା। ତେଲ ଦିଅନ୍ତୁ।
ତେଲ ବ୍ୟବହାର କରିବା।
ହଁ,
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଫୁଟଣ ଟିକେ ଦିଅନ୍ତୁ, ପକେଇବା।
ଫୁଟଣ ଟିକେ ପକେଇଦେବା, ପଞ୍ଚ ଫୁଟଣ ନିଅନ୍ତୁ।
ହଁ, ସେତିକି। ଆଉ ଟିକେ ଲଙ୍କା, ଆଉ ଟିକେ ପିଆଜ ଇଏ ଦିଅନ୍ତୁ। ଆଉ ଟିକେ ଲୁଣ ପକେଇବା, ଟିକେ ହଳଦୀ ଗୁଣ୍ଡ ପକେଇବା,
ତାପରେ ଭାଜିଦେବା।
ଟିକେ ଭାଜିଦେବା। ଏବେ ପିଆଜ ଭାଜି ହେଇଗଲା, ଏବେ ପତ୍ର ପକେଇବା।
ଆଜ୍ଞା ପସାରୁଣୀ ପତ୍ର ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର, ତାକୁ କାଟିକି ବଢ଼ିଆ ଭାବରେ ରଖିଛନ୍ତି, ତାକୁ ପକେଇଦେବା।
ହଁ ହଁ।
ଭାରି ଜୋରେ ଗନ୍ଧ ହେଉଛି ଆଜ୍ଞା।
ଶୁଭମ, ଟିକେ ଲୁଣ ଟିକେ ପକେଇଦେବା। ଆଉ ଟିକେ ପଡ଼ିଥିଲା, ଆଉ ଟିକେ ହାଲକା ପକେଇ।
ଆରେ ବାহ, ଇଏ ବଢ଼ିଆ ଦେଖା ହେଲାଣି, ପୁରା ଶାଗ ଭଜା ଭଳିଆ। ଆଉ ୟା ଦେହରୁ ଯୋଉ ବାସ୍ନାଟା ହଉଥିଲା ସେଇଟା କୁଆଡ଼େ ପଳେଇଲା?
ଏଇଟା ଭଜା ହେଇଗଲା ନା, ସେଇଥିପାଇଁ ବାସ୍ନାଟା ପଳେଇଲା। ଆଉ ଏଇଟା ହେଇଗଲେ ପ୍ଲେଟ୍ ଆଣନ୍ତୁ, ଏଇଟା କାଢ଼ିଦେବା।
ହଁ ହଁ। ବର୍ତ୍ତମାନ ଆଜ୍ଞା ପସାରୁଣୀ ପତ୍ରକୁ ବଢ଼ିଆ ଭାବରେ ଭାଜିଦେଲୁ ଏବଂ ଭାଜିକି ତାକୁ ଅଲଗା କରି ରଖିଦେଇଛୁ। ସମୟ ବର୍ତ୍ତମାନ ଟିକିଆ କରିବାର। ମୋତେ କୁହନ୍ତୁ ଆପଣ ଟିକିଆ କେମିତି କ'ଣ କରିବା
କରିବା। ସୁଜି ଦିଅନ୍ତୁ ମୋତେ, ତେଲଟା ଦିଅନ୍ତୁ।
ବର୍ତ୍ତମାନ, କେମିତି କ'ଣ ଆରମ୍ଭ କରିବା? ଚାଲନ୍ତୁ ଚାଲନ୍ତୁ।
ଏବେ ତେଲ ପକେଇବା।
ତାପରେ
ଏବେ ଆମେ କରିବା ଟିକା କରିବା।
ଟିକିଆ।
ଟିକିଆ। ଆଗ ଆଳୁ ଆଣିବା,
ଓକେ।
ତାପରେ ପତ୍ରଟା ଥୋଇବା, ତାପରେ ଆଳୁ ଆଉ ଟିକେ ଥୋଇବା।
ସୁଜି ଉପରେ ଆଜ୍ଞା ଏପଟ ସେପଟ ତାକୁ ପୁରା ଭଲ ଭାବରେ ଲେପ ଦେଇ ଦିଆହେଉଛି। ବଢ଼ିଆ ମୁସମୁସ ଲାଗିବ ବୋଲି ମୋତେ ଲାଗୁଛି, ଦେଖିବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ
ଏବେ ପଶାଣୀ ପତ୍ର ଟିକିଆ ହେଇଗଲା, ମୁଁ କାଢ଼ିକିରି ଏବେ ଦଉଛି, ଆପଣ ଟେଷ୍ଟ କରିକି ଶୁଭମ କୁହନ୍ତୁ କେମିତି ହେଇଛି।
ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଏବେ ନିଅନ୍ତୁ, ଟେଷ୍ଟ କରିକି କୁହନ୍ତୁ।
ବାহ, ଗରମା ଗରମ ଆଜ୍ଞା ପସାରୁଣୀ ପତ୍ର ଟିକିଆ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଟେଷ୍ଟ କରିବାର ସମୟ। କିନ୍ତୁ ଯେମିତି ଆମେ ଭାବିଥିଲୁ କି ୟା ଦେହରୁ ବାସ୍ନା ହେଉଥିବ, ମାନେ ଗନ୍ଧଟି ହେଉଥିବ, ସେ ଗନ୍ଧଟି ଆଜ୍ଞା ଅଛି କି ନାହିଁ ଦେଖିବା ଆଗେ। ଗନ୍ଧ ଜମା ବି ନାହିଁ ପ୍ରକୃତରେ ଆଜ୍ଞା। ହଁ, ପିତା ଟିକେ ଲାଗୁଛି। ପିତା ଜିନିଷଟି ଦେହ ପାଇଁ ବହୁତ ବଢ଼ିଆ। ବାହାରୁ ଏବଂ ଆମେ ଯଦି କହିବା ଦୁଇ ପାଖରୁ ସୁଜି ଯେହେତୁ ଲାଗିଛି, ଇଏ ମୁସମୁସ ହେଇଯାଇଛି। ଆଳୁ ଯେହେତୁ ଅଛି ଟିକେ ସୁଇଟ୍ ଲାଗୁଛି। କିନ୍ତୁ ଯେତେବେଳେ ପସାରୁଣୀ ପତ୍ର ଟିକେ ପାଟିରେ ଲାଗିବ ଆଜ୍ଞା, ଟିକେ ପିତା ଲାଗିବ, କାହିଁକିନା ୟା ଦେହରେ ଅନେକ ସାରା ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି। କାହିଁକିନା ୟା ଦ୍ୱାରା ବାତ ରୋଗ ଦୂର ହୋଇଥାଏ। ଦେହରେ ଯଦି ଜଏଣ୍ଟ ପେନ୍ ଥାଏ ତାହେଲେ ସେସବୁ ମଧ୍ୟ ଦୂର ହୋଇଥାଏ। ବିନ୍ଧାବିନ୍ଧି ଯଦି ଦେହ କରିଥାଏ ତାହେଲେ ସେସବୁ ଦୂର ହୋଇଥାଏ। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଦେହର ଇମ୍ୟୁନିଟି ପାୱାରକୁ ଆଜ୍ଞା ବହୁତ ବେଶୀ ବଢ଼େଇଥାଏ। ଘରେ ନିଶ୍ଚିତ ବନେଇବେ ପସାରୁଣୀ ପତ୍ର ଟିକିଆ।
ପ୍ରଥମେ ସିଝା ଆଳୁରେ କଟା ପିଆଜ, ଫୁଟଣ, ଭୃସଙ୍ଗ ପତ୍ର ପକାଇ ବଘାରି ରଖନ୍ତୁ ଓ ପସାରୁଣୀ ପତ୍ରକୁ କାଟି ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଫୁଟଣ, କଟା କଞ୍ଚାଲଙ୍କା, କଟା ପିଆଜ ଓ ହଳଦୀ ଗୁଣ୍ଡ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇଯିବା ପରେ କଟା ପସାରୁଣୀ ପତ୍ର ଓ ଲୁଣ ପକାଇ ଭାଜି ଦିଅନ୍ତୁ। ଏହାପରେ ଆଳୁ ବଘରାକୁ ବରା ଆକାର କରି ସେଥିରେ ପସାରୁଣୀ ପତ୍ର ଭଜା ରଖି ତା ଉପରେ ପୁଣି ଆଳୁ ବଘରା ରଖି ସୁଜିରେ ଲଗାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପସାରୁଣୀ ପତ୍ର ଟିକିଆ।
ଦୁଇଟି ସୁନ୍ଦର ରେସିପିକୁ ଟେଷ୍ଟ କଲୁ, କିନ୍ତୁ ବର୍ତ୍ତମାନ ସମୟ ଆଉ ଏକ ନୂଆ ରେସିପିର ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ନୂଆ, କାହିଁକି ନା ପୋଟଳକୁ ନେଇ ଆମ ଭାଉଜ ତିଆରି କରିବେ ଏକ ନୂଆ ରେସିପି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରତି ଭାଉଜ, ଯିଏ ଆମକୁ କହିଥିଲେ ଆଜି ଅଣ୍ଡା ପୋଟଳ ଏମିତି କ'ଣ ମିଶେଇକି ଗୋଟେ ସୁନ୍ଦର ରେସିପିଟା ବନେଇବେ।
ଏବେ ବନେଇବା ଅଣ୍ଡା ପୋଟଳ କାଲିଆ।
ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଜାଣିଦେବା କ'ଣ କ'ଣ ୟା ପାଇଁ ରଖିଛନ୍ତି।
ଆଳୁ ଦେହରେ ଗୋଟେ ମସଲା ପ୍ରସ୍ତୁତ କରିଛି। ତା ଛଡ଼ା ତା ଦେହରେ ଆମର ବିଟ୍, ଗାଜର, କ୍ୟାପ୍ସିକମ୍।
ଏଥିରେ କ'ଣ ମିଶେଇଛନ୍ତି କ'ଣ ମସଲାରେ? ତାପରେ
ତାପରେ ମସଲା ଗୁଣ୍ଡ, ଫୁଟଣ, ଜଷ୍ଟ ଫୁଟଣ ଟିକେ ଦେଇକି ତେଲ ଦେହରେ ବଘରା ହେଇଛି। ପୋଟଳକୁ ଚାଞ୍ଚି ଦେଇକି ତା ଭିତରୁ ମଞ୍ଜି ସବୁ ବାହାର କରିକି ଆମେ ରଖିଛେ। ଚାରୁମଗଜ, କାଜୁ ପେଷ୍ଟ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ତେଲ। ଆଉ ତାହା ସହିତ ଅଣ୍ଡା ଦେହରେ ଲୁଣ ପକାଇକି ଆମେ ଫେଣ୍ଟିକି ରଖିଛୁ।
ବାহ, ବହୁତ ବଢ଼ିଆ। ଆଉ କ'ଣ ସବୁ ଜିନିଷ ଅଛି। ତାହେଲେ କେମିତି କ'ଣ ଆରମ୍ଭ କରିବା?
ପୋଟଳକୁ ଆଣିକି ମୁଁ ତାକୁ ଆଗରୁ ପ୍ରସ୍ତୁତ କରି ରଖିଦେଇଛି, ତା ମଞ୍ଜି ଗୁଡ଼ା ସବୁ କାଢ଼ି ଦେଇଛି ଧୋଇ, ଆଉ ଗୋଟେ ଦୁଇଟା ପୋଟଳ ସାମ୍ପୁଲ ରଖିଛି।
ଆଚ୍ଛା, ଓ ମତେ ଦେଖେଇବା ପାଇଁ ତେବେ ପୋଟଳ ଦେଉଛି।
ଆଜ୍ଞା,
ୟାର ମୁଣ୍ଡ କଟା ହେଇନି, ତାହେଲେ ଏଟାକୁ କାଟିଦେଲେ। ନିଅନ୍ତୁ, ତାକୁ କେମିତି ବାହାର କରିବେ?
ଚାମଚରେ ବାହାର କରିବା।
ନିଅନ୍ତୁ ଚାମଚ।
ଚାମଚର ପଛପଟେ ଏଇଟା ହୋଲ୍ କରିକି ତା ମଞ୍ଜି ତକ ବାହାର କରିଦେବା।
ଓକେ, ଆରେ ବାহ, ପୁରା ରେଡ଼ି। ଆଉ କ'ଣ ଦେଖନ୍ତୁ, ପୁରା ଖାଲି। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ପୋଟଳ ଦେହରେ ମସଲାକୁ ଦେବା।
ନେକ୍ସଟ କ'ଣ କରିବା?
ଏବେ କଢ଼େଇରେ ତେଲ ଦେଇକି ଛାଣିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲା, ପୋଟଳକୁ ଛାଣିବା।
ଚାଲନ୍ତୁ ତାହେଲେ।
ଏଇ ତ ପୋଟଳ ଛଣାଛଣି ସରିଲା, ବର୍ତ୍ତମାନ କ'ଣ କରିବା?
ଅଣ୍ଡା ଗୋଳା ହେଇକି ଅଛି, ସେ ଅଣ୍ଡା ଦେହରେ ଆକୁ ବୁଡ଼େଇକି ଭାଜିଲା ଭଳିଆ ଟିକେ କରିଦେବା।
ତାପରେ ଆମେ
ଟିକେ ତେଲ ପକେଇବା,
ହଁ ଥାଉ, ତାପରେ ଅଣ୍ଡା ଦେଇଦେବା ନାଇଁ, ବାସ୍। ତାପରେ ଗୋଟେ ପୋଟଳ ଦେଇକି ତାକୁ ଇଏ କରିଦେବା।
ଗୋଳେଇଦେବା।
ପ୍ରଥମ ଥର କରି ଆଜ୍ଞା ଅଣ୍ଡା ଦେହରେ ପୋଟଳ ମିଶା ଯାଉଛି, ପୁଣି କେମିତିକା, ଯେମିତି ଆମେ ରୋଲ୍ ଖାଉ ସେମିତିକା ଆଜ୍ଞା। ପୋଟଳର ବାହାର ଆବରଣରେ ଆଜ୍ଞା ଅଣ୍ଡାଟି ଅଛି, ଆଉ କେତେ ସୁନ୍ଦର ଭାବେ ଦେଖନ୍ତୁ ସେ ର୍ୟାପ୍ କରିଛି, ପୁରା ଏକଦମ ପୁରା ପୋଟଳଟାକୁ ର୍ୟାପ୍ କରାହେଇଛି, ଜଣା ପଡୁନାହିଁ ଯେ ଭିତରେ ପୋଟଳ ଅଛି ବୋଲି। ଆକୁ ତ ବର୍ତ୍ତମାନ ଗଡ଼ିଦେଲେ, ନେକ୍ସଟ କ'ଣ କରିବା?
ଏବେ ମସଲା ପ୍ରସ୍ତୁତ କରିବା।
ମାନେ ଯେଉଁ ମସଲାଟି ୟା ଉପରେ ଦିଆଯିବ ଆରମ୍ଭରୁ କହିଥିଲେ, ସେଇଟା ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କ'ଣ ତିଆରି ହେଉଛି।
ଆଗେ ଟିକେ ତେଲ ପକେଇବା, ତାପରେ ଚାରୁମଗଜ ପେଷ୍ଟ ଅଛି, କାଜୁ ପେଷ୍ଟ ଅଛି,
ବର୍ତ୍ତମାନ
ଲଙ୍କା ଗୁଣ୍ଡ ଦିଅନ୍ତୁ, ହଳଦୀ ଗୁଣ୍ଡ ଟିକେ,
ହଳଦୀ ଗୁଣ୍ଡ ଟିକେ,
ଜିରା ଗୁଣ୍ଡ,
ତାପରେ
ଗରମ ମସଲା ଗୁଣ୍ଡ,
ନେକ୍ସଟ
ଲୁଣ ସ୍ୱାଦ ଅନୁସାରେ ଲୁଣ।
ଲୁଣ ସ୍ୱାଦ ଅନୁସାରେ, ଏତିକି ହେଇଯିବ।
ଏବେ ଟିକେ ପାଣି ପକେଇବା।
ଠିକ୍ ଅଛି, ଚାଲ ପାଣି ଦେଇଦେବା। ତେବେ ଇଏ ତ ଫୁଟିଲାଣି, କ'ଣ କରିବା ତାହେଲେ ନେକ୍ସଟ?
ଏବେ ଅଣ୍ଡା କୋଟ୍ ଦିଆ ହେଇଥିବା ପୋଟଳକୁ ଆଧିରେ ପକେଇବା।
ହଁ,
ଏବେ ଆମେ ମସଲା ଗୁଡ଼ାକ ଆଧିରେ ଟିକେ ଭଲକି ଗୋଳେଇ ଦେବା ଉପର ତଳ।
ମାନେ ଉପର ତଳ କରିଦେବା ଆଉ କ'ଣ।
ହଁ, ଟିକେ।
ବଢ଼ିଆ ବଢ଼ିଆ ବଢ଼ିଆ। ମାନେ ଭାଉଜ, ଏ ଯେଉଁ ଅଣ୍ଡା କୋଟ୍ ଦିଆ ପୋଟଳ ପକେଇବାର ପାଖାପାଖି 2-3 ମିନିଟ୍ ହେଇଗଲାଣି, ଇଏ ଫୁଟିବା ପାଇଁ ବି ଲାଗିଲାଣି, ଆଉ ଭଲ ଭାବରେ ଫୁଟି ବି ଗଲାଣି। କ'ଣ ହେଲାଣି ନା ହେଇନି?
ହେଇ ଆସିଲାଣି।
ହେଇ ଆସିଲାଣି। କ'ଣ କରିବା ତାହେଲେ ନେକ୍ସଟ?
ଏବେ ପାତ୍ରକୁ କାଢ଼ିଦେବା ପ୍ଲେଟ୍କୁ।
କାଢ଼ିଦେବା। ହଁ, ଆପଣ ନିଅନ୍ତୁ ତାହେଲେ ପ୍ଲେଟ୍।
ଏବେ ଅଣ୍ଡା ପୋଟଳ କାଲିଆ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ଟେଷ୍ଟ କରନ୍ତୁ।
ବାহ, ଗୋଟେ କଥା କହିବି ଆଜ୍ଞା, ଆପଣ ଆକୁ ଘରେ ବନେଇବା ପରେ ଯେଉଁ ଘରେ ପୋଟଳ କୋରମା କରୁଛନ୍ତି ତାକୁ ଭୁଲିଯିବେ। ନନଭେଜରେ ଏତେ ସୁନ୍ଦର ରେସିପି ଏଇଟା ଗୋଟେ ମାନିବା ପାଇଁ ପଡ଼ିବ। ବାହାରୁ ଅଣ୍ଡାର କୋଟିଂ, ଭିତରୁ ଆଜ୍ଞା ମସଲା, ତାପରେ ପୁଣି ପୋଟଳକୁ ଛଣା ହେଇଛି, ଆଉ ଲାଷ୍ଟରେ ଯେଉଁ କାଜୁ ମଗଜଟି ଆଡ଼୍ କରିଦେଲେ ସେଇଟା ପୁରା ଆକୁ ଫାଣ୍ଟାଷ୍ଟିକ୍ ବନେଇଦେଲା। ବଢ଼ିଆ ହେଇଛି ଆଜ୍ଞା। ଦେଖନ୍ତୁ ମସଲା ବି ଅଛି, ଅଣ୍ଡା ବି ଅଛି। ଗୋଟେ ରେସିପିରେ ତିନିଟି ସ୍ୱାଦ ଆମେ ପାଉଛୁ, ଭିତରୁ ମସଲାର, ତାପରେ ପୋଟଳର, ତାପରେ ଅଣ୍ଡାର। ଘରେ ନିଶ୍ଚୟ ବନେଇବେ ଆଜ୍ଞା, କଥା ଦେଉଛି ଆପଣଙ୍କୁ, ଆପଣ ପୋଟଳ କୋରମା ଭୁଲିଯିବେ, ଆକୁ ବନେଇବା ଟ୍ରାଏ କରିବେ। ପୋଟଳରେ ଆପଣ ଭେଜ୍ ଅନେକ ଖାଇଥିବେ, ଇଏ ଫାଷ୍ଟ ନନଭେଜ୍ ଅଣ୍ଡା ପୋଟଳ କୋରମା।
ପ୍ରଥମେ ସିଝା ଆଳୁରେ ବିଟ୍, ଗାଜର ଓ କ୍ୟାପ୍ସିକମ୍ ମିଶାଇ ପୁର ପ୍ରସ୍ତୁତ କରନ୍ତୁ ଓ ଅଣ୍ଡାରେ ଲୁଣ ପକାଇ ଫେଣ୍ଟି ରଖନ୍ତୁ। ଗୋଟା ପୋଟଳର ଦୁଇ ପଟୁ ଅଳ୍ପ କାଟି ସେଥିରୁ ମଞ୍ଜି କାଢ଼ି ପ୍ରସ୍ତୁତ ଆଳୁପୁରକୁ ପୋଟଳ ଭିତରେ ଭର୍ତ୍ତି କରନ୍ତୁ। କରେଇରେ ତେଲ ଗରମ କରି ଆଳୁପୁର ଦିଆ ପୋଟଳକୁ ଅଳ୍ପ ଛାଣି ରଖନ୍ତୁ। ଏହାପରେ ପ୍ୟାନ୍ରେ ଅଣ୍ଡା ଫେଣ୍ଟା ପକାଇ ତା ଉପରେ ଛଣା ପୋଟଳକୁ ରଖି ଗୁଡ଼ାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କାଜୁ ବଟା, ଚାରୁମଗଜ ବଟା, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲା ପରେ ପାଣି ଦିଅନ୍ତୁ। ମସଲା ଭଲ ଭାବେ ଫୁଟିବା ପରେ ପ୍ରସ୍ତୁତ ଅଣ୍ଡା ପୋଟଳକୁ ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଣ୍ଡା ପୋଟଳ କାଲିଆ।
ଆପଣଙ୍କ ପାଖରେ ଯଦି ଏମିତି ଭଲ ଭଲ ରେସିପିଜ୍ର ଆଇଡ଼ିଆଜ୍ ଅଛି, ତେବେ ଆମକୁ କଲ୍ ଅଥବା ହ୍ୱାଟ୍ସଆପ୍ କରନ୍ତୁ। ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଘରେ ଏବଂ ଆପଣଙ୍କ ଗାଁରେ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ଶୁଭମ କଥା ଦେଉଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Of Odisha, Taste of Odisha.